୩୧ ବର୍ଷ ପୂର୍ବେ ନେଇଥିଲେ ସଂକଳ୍ପ, ରାମ ମନ୍ଦିର ନହେବା ଯାଏଁ କରିବେନି ବିବାହ। ଜାଣନ୍ତୁ କିଏ ଏହି ବ୍ୟକ୍ତିତ୍ୱ। ଜାନୁଆରୀ ୨୨ରେ ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ସାରା ଦେଶର ସାଧୁ ସନ୍ଥଙ୍କୁ କରାଯାଉଛି ଆମନ୍ତ୍ରିତ। କିନ୍ତୁ ଏପରି ଜଣେ ସନ୍ଥ ରହିଛନ୍ତି ଯିଏକି ରାମ ମନ୍ଦିର ପ୍ରତିଷ୍ଠା ନହେବା ଯାଏଁ ବିବାହ କରିବେନି ବୋଲି କରିଥିଲେ ପଣ। ଦୀର୍ଘ ୩୧ ବର୍ଷ ପରେ ଏହି ସଂକଳ୍ପ ବର୍ତ୍ତମାନ ତାଙ୍କର ପୂରଣ ହେବାକୁ ଯାଉଛି। ଏହି ବାବା ଜଣକ ମଧ୍ୟପ୍ରଦେଶ ବୈତୁଲରେ ରହୁଥିବା ଭୋଜପାଲି ବାବା। ତାଙ୍କୁ ମଧ୍ୟ ଅଯୋଧ୍ୟାକୁ କରାଯାଇଛି ଆମନ୍ତ୍ରିତ। ଭୋଜପାଲି ବାବା ମାତ୍ର ୨୧ ବର୍ଷ ବୟସରେ ସଂକଳ୍ପ ନେଇଥିଲେ। ସେ କହିଥିଲେ କି ଅଯୋଧ୍ୟାରେ ଭଗବାନ ରାମଙ୍କର ମନ୍ଦିର ନ ହେବା ଯାଏଁ ସେ ବିବାହ କରିବେନି। ବାବାଙ୍କର ଏହି ସଂକଳ୍ପ ୨୨ ଜାନୁଆରୀକୁ ପୂରଣ ହେବାକୁ ଯାଉଛି। ତେବେ କିଏ ଏହି ଭୋଜପାଲି ବାବା? ଏହି ଭୋଜପାଲି ବାବା ହେଉଛନ୍ତି ଭୋପାଳର ମୂଳ ବାସିନ୍ଦା। ବର୍ତ୍ତମାନ ସେ ବୈତୁଲର ମିଲାନପୁରରେ ରହୁଛନ୍ତି। ତାଙ୍କ ନାମ ରବୀନ୍ଦ୍ର ଓରଫ ଭୋଜପାଲି ବାବା। ୧୯୯୨ରେ ବାବ୍ରି ମସଜିଦ୍ ମାମଲାରେ ଭୋଜପାଲି ବାବା ଜଣେ କର ସେବକ ଭାବେ ଅଯୋଧ୍ୟାକୁ ଯାଇଥିଲେ। ଭୋଜପାଲି ବାବାଙ୍କର ପ୍ରଭୁ ରାମଙ୍କ ଉପରେ ଗଭୀର ବିଶ୍ୱାସ ରହିଥିଲା। ଏଥିପାଇଁ ସେ ମାତ୍ର ୨୧ ବର୍ଷ ବୟସରେ ପଣ କରିଥିଲେ ବିବାହ ନ କରିବା ପାଇଁ। ଆଉ ଭୋଜପାଲି ବାବାଙ୍କର ପ୍ରତିଜ୍ଞାକୁ ୩୧ ବର୍ଷ ପୂରଣ ହୋଇସାରିଛି। ତେବେ ଭୋଜପାଲି ବାବାଙ୍କର ପରିବାର ତାଙ୍କୁ ବିବାହ କରିବାକୁ ଅନେକ ଥର ମନାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବାବାଙ୍କର ଦୃଢ଼ ସଂକଳ୍ପ ଯୋଗୁଁ ସବୁଥର ପରିବାର ଲୋକ ବିଫଳ ହୋଇଛନ୍ତି। ଏବେ ବାବାଙ୍କୁ ୫୨ ବର୍ଷ ବୟସ। ଭୋଜପାଲି ବାବାଙ୍କୁ ବୟସ ଅଧିକ ହୋଇଥିବାରୁ ସେ ଏବେ ବିବାହ କରିବେନି ବୋଲି କହିଛନ୍ତି ଏବଂ ତାଙ୍କର ସାରା ଜୀବନ ସନାତନ ଧର୍ମକୁ ଉତ୍ସର୍ଗ କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି। Bureau report, Prameya News 7 Digital.